ଗତ 16 ତାରିଖରେ ଗଲା ପବିତ୍ର ବୁଦ୍ଧ ପୂର୍ଣ୍ଣିମା। ଏହି ଅବସରରେ ବିଭିନ୍ନ ସ୍ଥାନରେ ଏହି ପବିତ୍ର ଦିନଟିକୁ ପାଳନ କରାଗଲା। ହେଲେ ଦୁଃଖ ଆଉ ପରିତାପର ବିଷୟ, କଟକ ଜିଲ୍ଲା ସାଲେପୁରର ଐତିହାସିକ ବ୍ରହ୍ମାବଣର ବୌଦ୍ଧ ବିହାରର ଅବସ୍ଥା ଦେଖିଲେ ଲାଗେ ସତେ ଯେମିତି ବ୍ରହ୍ମାବଣର ଐତିହ୍ୟ ଆଜି ଇତିହାସ ଗର୍ଭରେ ବିଲୁପ୍ତ ହେବାକୁ ବସିଲାଣି। ନା ରାଜ୍ୟ ସରକାରଙ୍କ ନଜର ପଡ଼ୁଛି, ନା ପ୍ରତ୍ନତତ୍ତ୍ୱ ବିଭାଗର ଆନ୍ତରିକତା ଅଛି। 65 ବର୍ଷ ତଳେ ଏହି ସ୍ଥାନକୁ କେବଳ ନାମକୁ ମାତ୍ର ଅଳ୍ପ ଖନନ କରି ପ୍ରତ୍ନତତ୍ତ୍ୱ ବିଭାଗ ବହୁ ଦୁର୍ଲଭ ମୂର୍ତ୍ତି ମାଟି ତଳୁ ଉଦ୍ଧାର କରି ଏହିଠାରେ ଛାଡ଼ି ଚାଲିଯାଇଥିଲା। ଆଜି ଯାଏଁ ନା ଆଉ ଏଠାରେ ଖନନ କରାଗଲା, ନା ଅଧିକ ଐତିହାସିକ କୀର୍ତ୍ତିରାଜି ଉଦ୍ଧାର ହୋଇପାରିଲା। ଦେଖନ୍ତୁ, ପବିତ୍ର ଚିତ୍ରୋତ୍ପଳା ନଦୀ କୂଳରେ ଅବସ୍ଥିତ ଏ ହେଉଛି ସେହି ରହସ୍ୟମୟ ଐତିହାସିକ ବ୍ରହ୍ମାବଣର ବୌଦ୍ଧ ବିହାର। ଦୂରରୁ ଦେଖିଲେ ବିଲ ମଝିରେ ପଥର ପାଚେରୀ ଘେରା ଗଛଲତା ଭିତରେ ଲୁକ୍କାୟିତ ହୋଇ ରହିଛି ଏହି ପବିତ୍ର ପୀଠ। 5000 ବର୍ଷର ଇତିହାସ ଏହାର। 1976 ମସିହାରେ ଭାରତ ସରକାରଙ୍କ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଏହାକୁ ଖନନ କରାଯାଇଥିଲା। ଏହାର ମାଟି ତଳୁ ବାହାରିଥିଲା ଅନେକ ପ୍ରସ୍ତରର ବୌଦ୍ଧ ମୂର୍ତ୍ତି ସାଙ୍ଗକୁ ଅନ୍ୟାନ୍ୟ ଦେବାଦେବୀଙ୍କ ଦୁର୍ଲଭ ମୂର୍ତ୍ତି। ହେଲେ ଖନନ କାର୍ଯ୍ୟ ଅଧାରୁ ବନ୍ଦ ହୋଇଯାଇଥିଲା। ଯେଉଁ ପ୍ରତିମୂର୍ତ୍ତି ଉଦ୍ଧାର ହୋଇଥିଲା, କିଛି ଏଠାରେ ଅବହେଳିତ ଅବସ୍ଥାରେ ପୂଜା ପାଉଛନ୍ତି, ଆଉ କିଛି ମୂର୍ତ୍ତି କୁହାଯାଉଛି ଭୁବନେଶ୍ୱର ରାଜ୍ୟ ସଂଗ୍ରହାଳୟରେ ରଖାଯାଇଛି, ଯାହାର ପୁନରୁଦ୍ଧାର ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି ଜୋର ଧରିଲାଣି।
1976 ମସିହାରେ ଏହା ଖନନ କରାଯାଇଥିଲା ଏବଂ ଏ ମୂର୍ତ୍ତି ଗୁଡ଼ିକ ଦୁର୍ଲଭ ମୂର୍ତ୍ତି ଅଟନ୍ତି, ଏଠି ସ୍ଥାପନ କରାଯାଇଛି। କିନ୍ତୁ ଦୁଃଖର ଅନୁତାପର ବିଷୟ ହେଇକି ଏହା ପ୍ରତି କେହି ଦୃଷ୍ଟି ଦେଉନାହାନ୍ତି। ତେଣୁ ଏହାର ପ୍ରଯତ୍ନ କରାଗଲେ ଏବଂ ଉନ୍ନତିମୂଳକ କାର୍ଯ୍ୟ କରାଗଲେ ବହୁ ପର୍ଯ୍ୟଟକ ଭାରତର କୋଣ ଅନୁକୋଣରୁ ଆସୁଛନ୍ତି, ସେମାନେ ଉପକୃତ ହୁଅନ୍ତି। ସାଧୁସନ୍ଥ ବି ଆସୁଛନ୍ତି, ସେମାନେ ବି ଖୁସି ହୁଅନ୍ତି। ସେବା ସଂଘ ତରଫରୁ, ଗ୍ରାମବାସୀ ତରଫରୁ, ଏ ଅଞ୍ଚଳ ତରଫରୁ ସରକାରଙ୍କୁ ଅନୁରୋଧ କରୁଛି, ସେ ଯଦି କିଛି ପଦକ୍ଷେପ ନିଅନ୍ତେ ତେବେ ଏହାର ବିଶେଷ ଉନ୍ନତି ହୋଇପାରନ୍ତା।
ବୌଦ୍ଧ ପୂର୍ଣ୍ଣିମାରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଯାହା ହେଉ, ଏଇ ବ୍ରହ୍ମାବଣ ପୀଠ ଯିଏକି ଐତିହ୍ୟ ପୀଠ, ଆପଣମାନେ ଏଠି ଆସିଛନ୍ତି। ଏଠି ଏ ବହୁତ ପ୍ରାଚୀନ ମନ୍ଦିର, କେବେ ହେଇଥିଲା, କ'ଣ ହେଇଥିଲା, କେତେବେଳେ ହେଇଥିଲା, ତାହା ବି ଆମେ କହିବା, ଆମ ଜେଜେବାପା ବି କହିବା ଅସମ୍ଭବ କି ତାଙ୍କ ବାପା କହିବା ଅସମ୍ଭବ। କିନ୍ତୁ ଏ ପୀଠ ଅତି ପବିତ୍ର ପୀଠ। ଆପଣ ଏଠି ପାଦ ଦେଲା ମାତ୍ରେ ଆପଣଙ୍କ ଜୀବନ ଧନ୍ୟ ହେଇଯିବ। ଏଇ ଜାଗାଟାକୁ ଯଦି ପର୍ଯ୍ୟଟନସ୍ଥଳୀ ମାନ୍ୟତା ଦିଆଯାଆନ୍ତା, ତାହେଲେ ହୁଏତ ସାଲେପୁର ମାହାଙ୍ଗା ନିର୍ବାଚନ ମଣ୍ଡଳର ବହୁ ଅଞ୍ଚଳବାସୀ ଏଠି ଉପକୃତ ହୁଅନ୍ତେ। ବହୁତ ପବିତ୍ର ଜାଗା ଏଇଟା, କିନ୍ତୁ ଏଇ ଅଣଦେଖାରେ ରହିଯାଇଛି, ସରକାରଙ୍କର ଆଖି ଦୃଷ୍ଟିରୁ ଅଣହେଳାରେ ରହିଯାଇଛି। ମୁଁ ଅନୁରୋଧ କରିବି ସରକାରଙ୍କୁ ଯେ ଆସନ୍ତୁ, ଦେଖନ୍ତୁ ଏ ଜିନିଷର କ'ଣ ଅଛି। ଆପଣମାନେ ମୂର୍ତ୍ତି ଦେଖୁଥିବେ, କେଉଁ ପ୍ରାଚୀନ ଯୁଗର ମୂର୍ତ୍ତି ଇଏ।
ତେବେ କେବଳ ବୌଦ୍ଧ ଭିକ୍ଷୁମାନଙ୍କ ଏହା ସାଧନ ପୀଠ ନଥିଲା, ମାଳିକା ବର୍ଣ୍ଣିତ ପଞ୍ଚସଖାମାନଙ୍କର ଏହା ମଧ୍ୟ ସାଧନ ପୀଠ ରହିଥିଲା, ଯାହାର ପ୍ରମାଣ ଓ ଲୋକମତ ଅନୁସାରେ ଏଠାରେ 5ଟି ଉଇହୁଙ୍କା ରହିଛି। ଏଠାରେ କୁହାଯାଏ ଦେବସଭା ବସୁଥିଲା। ତେବେ ଦୁଃଖ ପରିତାପର ବିଷୟ, ଏହି ସ୍ଥାନକୁ ଯିବା ପାଇଁ ରାସ୍ତା ଖଣ୍ଡେ ନାହିଁ। ପୀଠଟି ସମ୍ପୂର୍ଣ୍ଣ ଅବହେଳିତ। ରାଜ୍ୟ ସରକାର ଏହି ପୀଠକୁ ପୂର୍ଣ୍ଣ ଉଦ୍ଧାର କରି ଏହାକୁ ପର୍ଯ୍ୟଟନ ସ୍ଥଳୀରେ ପରିଣତ କଲେ ଅନେକ ଆଡ଼ୁ ଏଠାକୁ ପର୍ଯ୍ୟଟକମାନେ ଆସିପାରନ୍ତେ ଓ ଏହାର ଐତିହ୍ୟ ରକ୍ଷା ହୋଇପାରନ୍ତା ବୋଲି ଅନେକ ଗବେଷକ ଦାବି କରିଛନ୍ତି।
ବ୍ରହ୍ମାବଣର ଐତିହ୍ୟ ଖୁବ୍ ପ୍ରାଚୀନ। 5000 ବର୍ଷ ତଳରେ ହୁଏନସାଙ୍କ ଶାସନ ସମୟରେ ଏଠି ବୁଦ୍ଧିଷ୍ଟମାନେ ତପସ୍ୟା ଧ୍ୟାନମଗ୍ନ ଥିଲେ ଏବଂ ତାହା ଯେତେବେଳେ ଗୋଟେ ବଣ ଭଳି ଆବୃତ ଅଛି, ବଣ ଅଞ୍ଚଳ, ଏବଂ ବ୍ରହ୍ମାଙ୍କର ଏଠି ଦେବସଭା ମଧ୍ୟ ଅନୁଷ୍ଠିତ ହେଉଥିଲା ବୋଲି କଥା ଅଛି। ତେଣୁ ଏସବୁ କାର୍ଯ୍ୟ ପ୍ରତ୍ନତତ୍ତ୍ୱବିତ୍ ଏବଂ ଆମର ଗବେଷକମାନଙ୍କର, ଐତିହାସିକ ଗବେଷକମାନଙ୍କର କାର୍ଯ୍ୟ। ଏ କାର୍ଯ୍ୟକୁ ତ୍ୱରାନ୍ୱିତ ହେବା ଦରକାର। ସାଲେପୁର ଏକ ସମୃଦ୍ଧ ଅଞ୍ଚଳ ଏବଂ ଏଇ ଅଞ୍ଚଳ ପାଇଁ ବ୍ରହ୍ମାବଣର ଉନ୍ନତି, ସର୍ବାଙ୍ଗୀନ ଉନ୍ନତି ଆବଶ୍ୟକତା ପଡ଼ୁଛି। ତା'ର ଉନ୍ନତି ହେଲେ ଏବଂ ଇଏ ଆଖପାଖ ଅଞ୍ଚଳରେ ଏବଂ ସାରା ଓଡ଼ିଶାରେ ତାହା ଗୋଟେ ବିକଶିତ ପର୍ଯ୍ୟଟନ କ୍ଷେତ୍ରରେ ପରିଣତ ହୁଅନ୍ତା।
ତେବେ ବର୍ତ୍ତମାନ ଯଦି ଏଭଳି ରହସ୍ୟମୟ ବ୍ରହ୍ମାବଣର ବିଲୁପ୍ତ ଇତିହାସର ପୂର୍ଣ୍ଣ ଉଦ୍ଧାର ହୋଇପାରନ୍ତା, ତେବେ ଏହା ଏକ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହୋଇପାରନ୍ତା, ଆଉ ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇପାରନ୍ତା। ସାଲେପୁର ସୁବାଶିଷ ବସନ୍ତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।